ଯେଉଁ ଖବରଗୁଡ଼ିକ ସାମ୍ନାକୁ ଆସୁଛି, ଓଡ଼ିଶା ଆସୁଥିଲେ RT-PCR ରିପୋର୍ଟକୁ ବାଧ୍ୟତାମୂଳକ ବର୍ତ୍ତମାନ ସମୟରେ କରାଯାଉଛି। କୁହାଯାଉଛି, ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ଏନି ପବ୍ଲିକ ଟ୍ରାନ୍ସପୋର୍ଟକୁ ବ୍ୟବହାର କରୁଛନ୍ତି, ଯେମିତିକି ଟ୍ରେନ୍ ହେଉ, ବସ୍ ହେଉ, ଏରୋପ୍ଲେନ୍ ହେଉ କିମ୍ବା ୱାଟରୱେଜ୍ ହେଉ, ସେମାନଙ୍କୁ ବା କୌଣସି ପ୍ରାଇଭେଟ୍ ଭେହିକିଲରେ ଆସନ୍ତୁ, ସମସ୍ତଙ୍କୁ RT-PCR negative report ଦେବାକୁ ପଡ଼ିବ 72 ଘଣ୍ଟା ଭିତରେ। ଅର୍ ସେମାନଙ୍କୁ ଦେବାକୁ ଗତ 72 ଘଣ୍ଟା ଭିତରେ ସେମାନଙ୍କର ନେଗେଟିଭ୍ ରିପୋର୍ଟ ଥିବା ଜରୁରୀ, ନଚେତ୍ ସେମାନଙ୍କୁ ଫାଇନାଲ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଉପସ୍ଥାପନ କରିବାକୁ ପଡ଼ିବ। ଯେଉଁମାନେ ଏହି ରିପୋର୍ଟକୁ ଦେଇପାରୁନାହାନ୍ତି, ସେମାନଙ୍କୁ 7 ଦିନ ପାଇଁ ହୋମ୍ କିମ୍ବା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ରେ ରହିବା ପାଇଁ ବାଧ୍ୟତାମୂଳକ କରାଯାଉଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି ଆପଣ ଓଡ଼ିଶା ଆସୁଛନ୍ତି, ତେବେ ଆପଣଙ୍କ ପାଇଁ RT-PCR test ବାଧ୍ୟତାମୂଳକ ହେବ। ଆପଣ ବସ୍ରେ ଆସନ୍ତୁ, ଟ୍ରେନ୍ରେ ଆସନ୍ତୁ, ଫ୍ଲାଇଟ୍ରେ ଆସନ୍ତୁ, ଜଳପଥକୁ ବ୍ୟବହାର କରନ୍ତୁ କିମ୍ବା କୌଣସି ପ୍ରାଇଭେଟ୍ ଭେହିକିଲରେ ଆସନ୍ତୁ, ଆପଣଙ୍କୁ RT-PCR test negative ଥିବାକୁ ପଡ଼ିବ, ନଚେତ୍ ଫାଇନାଲ ଭ୍ୟାକ୍ସିନେସନର ଷ୍ଟାଟସ୍ ରିପୋର୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କୁ 7 ଦିନ ପାଇଁ ବାଧ୍ୟତାମୂଳକ ଘରୋଇ ସଙ୍ଗରୋଧ କିମ୍ବା ସରକାରଙ୍କ ପକ୍ଷରୁ କରାଯାଇଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ଆପଣଙ୍କୁ ରହିବାକୁ ପଡ଼ିବ। ବଡ଼ କଥା ହେଉଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ସେହି ସବୁର ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଟେମ୍ପୋରାରୀ ମେଡିକାଲ ସେଣ୍ଟର ବା କ୍ଲଷ୍ଟର ଟେମ୍ପୋରାରୀ ମେଡିକାଲ ସେଣ୍ଟରକୁ ହାସଲ କରିବା ପାଇଁ ବା ୟାକୁ ପ୍ରସ୍ତୁତ କରି ରଖିବା ପାଇଁ। କେଉଁ କେଉଁ ଜିଲ୍ଲାକୁ କୁହାଯାଇଛି? ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ପାଖାପାଖି 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଉଛି ଯେ ସେମାନେ ତୁରନ୍ତ ଟେମ୍ପୋରାରୀ ମେଡିକାଲ ସେଣ୍ଟରକୁ ପ୍ରସ୍ତୁତ କରି ରଖିବା ପାଇଁ। ଏଥିସହିତ ଆଉ ଗୋଟିଏ ବଡ଼ କଥା ନିର୍ଦ୍ଦେଶ ଦିଆଯାଇଛି ଯେ ଛତିଶଗଡ଼କୁ କୌଣସି ପ୍ରକାର ଯାତାୟାତ ବନ୍ଦ ରହିବ, ଅର୍ଥାତ୍ ପବ୍ଲିକ ଟ୍ରାନ୍ସପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଛତିଶଗଡ଼ ପାଇଁ। 30 ଏପ୍ରିଲ 2021 ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ। ଅର୍ଥାତ୍ ନା ଓଡ଼ିଶାରୁ କୌଣସି ଗାଡ଼ି ଛତିଶଗଡ଼କୁ ଯାଇପାରିବ, ନା ଛତିଶଗଡ଼ରୁ କୌଣସି ଗାଡ଼ି ଓଡ଼ିଶା ପଟକୁ ଆସିପାରିବ। ଏହି ନିଷ୍ପତ୍ତି ନିଆଯାଉଛି। All public transport from Odisha to Chhattisgarh and vice versa shall be suspended forthwith till 30th April 2021। ଅର୍ଥାତ୍ 30 ଏପ୍ରିଲ 2021 ପର୍ଯ୍ୟନ୍ତ କୌଣସି ପ୍ରକାର ଯାତାୟାତର ସମସ୍ତ ଦିଗକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଷ୍ଟେଟ୍ ପୋଲିସର ସହାୟତାରେ ଏବଂ ଜିଲ୍ଲାପାଳମାନଙ୍କର ସହଯୋଗରେ ବର୍ଡର ଚେକ୍ ପଏଣ୍ଟ କରିବେ ଏବଂ ସବୁଠି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯିବ। ଯେଉଁ ସବୁ ଲୋକ ଆସୁଛନ୍ତି ବା ଯେଉଁ ସବୁ ଲୋକ ଯାଉଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି, କାରଣ ଅନେକ ଗୁଡ଼ିଏ ପ୍ରାଇଭେଟ ଗାଡ଼ି ବ୍ୟବହାର କରାଯାଉଥାଇପାରେ। ତେଣୁ ସେସବୁ କ୍ଷେତ୍ରରେ ସାଧାରଣ ପରିବହନ ସେବାକୁ ସିନା ବନ୍ଦ କରି ଦିଆଯାଉଛି, ଅପରପକ୍ଷର ଯେଉଁ ଦିଗଟି ଆସୁଛି, କୌଣସି ପ୍ରକାର ପ୍ରାଇଭେଟ ଗାଡ଼ିରେ ଯଦି କିଏ ଆସୁଛନ୍ତି, ତାହେଲେ ତାଙ୍କ ଉପରେ ମଧ୍ୟ ନଜର ରଖାଯିବ। ଏଥିସହିତ ଆଉ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସବୁବେଳେ ସ୍ପଷ୍ଟ ଭାବରେ କୁହାଯାଉଛି, କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନର ମାନେ ନିୟମିତ ଭାବରେ ମିଟିଂ କରିବେ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଗୁଡ଼ିକ ସହିତ, ଏଜୁକେସନାଲ ଇନଷ୍ଟିଚ୍ୟୁସନ ମାନଙ୍କ ସହିତ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କ ସହିତ, ଯେ ସେମାନଙ୍କର ଜୁରିସଡିକ୍ସନରେ ସେମାନଙ୍କୁ ଲୋକଙ୍କୁ ସେନ୍ସିଟାଇଜ କରିବାକୁ ପଡ଼ିବ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହିଛି, ତାକୁ କେଉଁଭଳି ଭାବରେ ମାନିବେ, ସେ ବାବଦରେ ସେମାନେ ଲଗାତାର ଭାବରେ ସଚେତନ କରାଇବେ। ତେଣୁ ଏଭଳି ଗୋଟିଏ ବଡ଼ ବଡ଼ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ଏହି ଗାଇଡଲାଇନକୁ ତୁରନ୍ତ ଅନୁପାଳନ କରିବା ପାଇଁ କୁହାଯାଉଛି। RT-PCR ଟେଷ୍ଟକୁ ଯେତେବେଳେ ମାଣ୍ଡାଟୋରି କରାଯାଉଛି, ଠିକ୍ ସେହି ସମୟରେ ବଡ଼ କଥା ଆସୁଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ ଯେ ସର୍ବାଧିକ ପ୍ରଭାବିତ ରାଜ୍ୟରୁ ଆସିଲେ, କିନ୍ତୁ ଏବେ ଓଡ଼ିଶାକୁ ଯେକୌଣସି ବି ବ୍ୟକ୍ତି ଆସନ୍ତୁ, ଯେକୌଣସି ବାଟରେ ଆସନ୍ତୁ, ସେମାନଙ୍କୁ RT-PCRର ନେଗେଟିଭ୍ ରିପୋର୍ଟ ଉପସ୍ଥାପନ କରିବାକୁ ପଡ଼ିବ। ଅର୍ଥାତ୍ ଗତ 72 ଘଣ୍ଟାରେ, ମୁଁ ଯଦି ଆଜି ଓଡ଼ିଶାରେ ପହଞ୍ଚୁଛି, ତାହେଲେ 72 ଘଣ୍ଟା ପୂର୍ବ ଭିତରେ ମୋର RT-PCR report ଯଦି ନେଗେଟିଭ୍ ଆସିଥିବ, ତାହେଲେ ହିଁ ମୁଁ ଓଡ଼ିଶାକୁ ପହଞ୍ଚି ପାରିବି, ନଚେତ୍ ମୁଁ ଆସିବା ପରେ 7 ଦିନ ମୋତେ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ରାଜ୍ୟ ସରକାର ଏହି ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଛନ୍ତି। 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ କୁହାଯାଇଛି ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ତୁରନ୍ତ ପ୍ରସ୍ତୁତ କରି ରଖିବା ପାଇଁ। ଛତିଶଗଡ଼ ସହିତ ଯାତାୟାତର ସମସ୍ତ ମାଧ୍ୟମକୁ 30 ଏପ୍ରିଲ ବା ପବ୍ଲିକ ଟ୍ରାନ୍ସପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, କାରଣ ଛତିଶଗଡ଼ ଓଡ଼ିଶା ପାଇଁ ଏକ ବଡ଼ ଧରଣର ଚିନ୍ତା ବଢ଼ାଉଛି। ଛତିଶଗଡ଼କୁ ଲାଗିଥିବା 10ଟି ଯାକ ଜିଲ୍ଲାରେ ପୂର୍ବରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇ ସାରିଥିଲା। ଆଉ ଆଜିର ଦିନରେ ଛତିଶଗଡ଼ ସହିତ କୌଣସି ପ୍ରକାର ଯାତାୟାତ ଉପରେ କଟକଣା ଲାଗୁଛି। ଏ କିଛି ବଡ଼ ଖବର ଉପରେ ଯାହା ବର୍ତ୍ତମାନ ସମୟରେ ଥିଲା, ତା ଆମର ନଜର ଭିତରେ ରହିଥିଲା।